ସବସ୍କ୍ରାଇବ୍ କରନ୍ତୁ ଓଡି ପେଜେସ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଆମ ସହିତ ଅପଡେଟ୍ ରହିବା ପାଇଁ।
ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ଓଡିପିଜିଏସ୍। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର କବିତା, ଯାହାର ନାଁ ହେଉଛି ଭ୍ରମର। ଏହାର କବି ହେଉଛନ୍ତି ଭାଗଵତ ସାହୁ। ଭ୍ରମର ବୁଝେନା କିଏ ପୋକଶୁଙ୍ଘା, କିଏ ଅବା ପାରିଜାତ, ଧର୍ମତା ଅଟଇ ଛୁଇଁ ଯିବ ସିଏ ଫୁଲ ହେଲେ ବିକଶିତ। ତା ନିଜ ସ୍ୱଭାବେ ଗୁଣୁ ଗୁଣୁ ଗାଇ ଫୁଲ ପାଖେ ଉଡ଼ୁଥିବ, ଫୁଲ ଯେବେ ତାର ମନ କଥା ବୁଝି ତାପରେ ବସେଇ ଦେବ। ତା ଇଚ୍ଛା ନଥିଲେ ପବନରେ ହଲି କରୁଥିବ ନାଇଁ ନାଇଁ, ନିରାଶ ହୃଦରେ ଫେରେ ମଧୁକର ଫୁଲ ପରେ ରୋଷେ ବହି। ବାର ବାର ସିଏ କରଇ ପ୍ରୟାସ କିଣିବାକୁ ଫୁଲ ମନ, ଏବେ ନ ହେଲେ ବି ପରେ ସେ ଆସଇ ଛାଡ଼ି ସେହି କିଛି କ୍ଷଣ। ଚେଷ୍ଟା ଅନୁରୋଧ ନୁହଁଇ ବିଫଳ ହୋଇ ତପି ଅବା କୋପି, କରେ ଅଙ୍ଗୀକାର ଭଲ ପାଇବାକୁ ମଧୁ ସେ ଦିଅଇ ଯାଚି। ଏହି କବିତାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନୂଆ ନୂଆ କବିତା ଶୁଣିବାକୁ ହେଲେ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର। ଫୁଲ ଯେବେ ତାର ମନ କଥା ବୁଝି ତାପରେ ବସେଇଦେବ। ଭୁଲ।